ମୋ ନାଁ ୱାକର ବିଶ୍ୱଜିତ ରଣା। ମୁଁ ଭୁବନେଶ୍ୱର ୱାକର୍ସ କ୍ଲବର ଜେନେରାଲ ସେକ୍ରେଟାରୀ। ଆମର ଭୁବନେଶ୍ୱରରେ ବର୍ତ୍ତମାନ 31ଟା ୱାକର୍ସ କ୍ଲବ ଅଛି। କେତେ ପାର୍କ ଅଛି ଭୁବନେଶ୍ୱରରେ? Forest park, Indira park, Buddha park, Mukherjee park, Khandagiri park, Madhusudan park, ଏମିତି 31ଟା ପାର୍କ ଅଛି ଭୁବନେଶ୍ୱର। ଯେଉଁ ପାର୍କ ଅଛି, ୱାକର୍ସ କ୍ଲବ ସେଥିରେ ଗଠନ ହେଇଛି। ୱାକର୍ସ କ୍ଲବର ଆଜି ଆମର ସନରାଇଜ୍ ୱାକର୍ସ କ୍ଲବର ଫିଫ୍ଥ ଆନୁଆଲ୍ ଫଙ୍କସନ୍। ଏହି ଫଙ୍କସନ୍ରେ ଆମର ଭୁବନେଶ୍ୱର, କଟକ, କେଉଁଝର, ରାୟଗଡ଼ା, ବ୍ରହ୍ମପୁର, ବିଶାଖାପାଟଣା ଏବଂ ସୁଦୂର ଆମେରିକାରୁ ଜଣେ ମେମ୍ବର ଆଜି ଆସିଥିଲେ, ସେଇଠି ରହିଯାଇଛନ୍ତି ଆମର ଆନୁଆଲ୍ ଫଙ୍କସନ୍ରେ। ୱାକର୍ସ କ୍ଲବର ଉଦ୍ଦେଶ୍ୟ ହେଉଛି ଆପଣ ଗଛ ଲଗାନ୍ତୁ, ଲୋକମାନଙ୍କୁ ଚଲାନ୍ତୁ, ସୁସ୍ଥ ରଖିବା, ଆମର ଓଡ଼ିଶାକୁ ସୁସ୍ଥ ରଖିବା ଆମର ଉଦ୍ଦେଶ୍ୟ। ଆପଣ ଚାଲନ୍ତୁ, ଆପଣ ପରିବାର ଚାଲନ୍ତୁ, ବନ୍ଧୁବାନ୍ଧବ, ସାଙ୍ଗସାଥି ଚାଲନ୍ତୁ ଏବଂ ସମସ୍ତଙ୍କୁ ଚଲାନ୍ତୁ। ଚଲେଇବା ସହିତ ଆପଣ ସମସ୍ତଙ୍କ ସୁସମ୍ପର୍କ ରଖନ୍ତୁ ଏବଂ କିଛି ସୋସିଆଲ ୱାର୍କ କରନ୍ତୁ। ଏଇଟା ହେଉଛି ପ୍ଲାଟଫର୍ମ ୱାକର୍ସ କ୍ଲବର, ଏଇଟା ହେଉଛି ଗୋଟେ ମାଧ୍ୟମ। ଆ ଦ୍ୱାରା କ'ଣ ହେବ? ଆପଣ ଅନାଥାଶ୍ରମ, ବୃଦ୍ଧାଶ୍ରମ, ଦିବ୍ୟାଙ୍ଗ ପିଲା, ଅନାଥ ପିଲା, ଆକୁ ସବୁ ସେବା କରିପାରିବା। ଯେଉଁ ଯେଉଁ ରୁରାଲ ଜାଗା ମାନଙ୍କରେ ଲୋକମାନେ କିଛି ପାଉନାହାନ୍ତି, ସମସ୍ତେ ବଡ଼ ବଡ଼ କଥା ହେଉଛନ୍ତି, ସରକାର ପହଞ୍ଚି ପାରୁନାହାନ୍ତି, ୱାକର୍ସ କ୍ଲବ ଗୋଟିଏ ମାତ୍ର ମାଧ୍ୟମ, ସମସ୍ତେ ଯାଇକି ପହଞ୍ଚି ପାରିବେ ସେ ଜାଗାରେ ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ। ଏବଂ ଆମେ ନିହାତି ଜାଗେଶ୍ୱରୀ ୱାକର୍ସ କ୍ଲବ ଜୟଦୁର୍ଗା ନଗରରେ ଗୋଟେ ଫଙ୍କସନ୍ କରିଥିଲେ, ନିମାପଡ଼ା ଖଣ୍ଡସାହି, ସୁଦୂର ପୁରା ନିପଟ ମଫସଲ ଅଞ୍ଚଳ, ଯେଉଁଠି ଲେଡ଼ିଜ୍ ମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ସେଠୁ ଆମେ ଯାଇଥିଲୁ ହାଇଟେକ୍ ହସ୍ପିଟାଲ ସହଯୋଗରେ। ସେଠି ଗାଇନିକ୍ ଟେଷ୍ଟ ହେଇଥିଲା, ମେଡ଼ିସିନ ଟେଷ୍ଟ ହେଇଥିଲା ଏବଂ ଆଖିର ମଧ୍ୟ ଟେଷ୍ଟ କରାଯାଇଥିଲା। ସମସ୍ତେ ଆଖିର ଟେଷ୍ଟ କଲେ, କିନ୍ତୁ ଗୋଟେ ଆମେ ଅଭିନବ କରିଥିଲୁ ୱାକର୍ସ କ୍ଲବ ତରଫରୁ, ସେମାନଙ୍କୁ ଚଷମା ମଧ୍ୟ ପ୍ରଦାନ କରାଯାଇଥିଲା। ଏଇଟା ହେଉଛି ୱାକର୍ସ କ୍ଲବର ଉଦ୍ଦେଶ୍ୟ। ଯାହା ବି କରିବୁ, ପୁରା ସମ୍ପୂର୍ଣ୍ଣ ରୂପେ କରିବୁ ଏବଂ ୱାକର୍ସ କ୍ଲବ ମାଧ୍ୟମରେ ଆମେ ସମସ୍ତଙ୍କୁ, ଓଡ଼ିଶାର କୋଣ ଅନୁକୋଣ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଚାଲନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କିଛି ସାମାଜିକ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆମ ସୁସ୍ଥ ଓଡ଼ିଶା ଗଠନ ହୋଇପାରିବ।